ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ସଙ୍ଗୀତର ମାହୋଲ ଜମିବ ଏବଂ ସଙ୍ଗୀତର ମାହୋଲ ଆଜି ସବୁଠି ଜମୁଛି। ଯେତେବେଳେ ସ୍କୁଲ କଲେଜ ଫଙ୍କସନ୍ ରହୁଛି, ସେ କଥା ତ ରହୁଛି, ଗାଁର ପର୍ବପର୍ବାଣୀ ସବୁଠି ମଧ୍ୟ ସଙ୍ଗୀତକୁ ଆଗେ ଖୋଜାଯାଉଛି ଏବଂ ମଞ୍ଚ ଉପରେ ପୁରାପୁରି ଏକଦମ ଜବରଦସ୍ତ ପରଫର୍ମାନ୍ସ ଦେଉଛନ୍ତି ଆମ କଣ୍ଠଶିଳ୍ପୀମାନେ।
ଆଉ ଆଜି ଯିଏ ଆମ ସହିତ ଅଛନ୍ତି, ସେ ନିଶ୍ଚିତ ଭାବରେ ଯେତେବେଳେ ଷ୍ଟେଜରେ ଥାଆନ୍ତି ସମସ୍ତଙ୍କୁ ଝୁମେଇଥାନ୍ତି, ବାଧ୍ୟ କରିଥାନ୍ତି ନାଚିବା ପାଇଁ। ସେ କଲଚରାଲ ଇଭେଣ୍ଟସ୍ ହଉ ବା କୌଣସି ସୋସିଆଲ ଇଭେଣ୍ଟ ହଉ ବା କୌଣସି କଲେଜ ଇଭେଣ୍ଟ ହଉ, ସେଥିରେ ଆପଣ ତାଙ୍କର ଜବରଦସ୍ତ ପରଫର୍ମାନ୍ସରେ ମୋହିତ ତ ହେବେ ହିଁ ହେବେ। ଆଉ ତା ସହିତ କମ୍ପୋଜ କରିବା ହଉ, ଗୀତ ଗାଇବା ହଉ, ସେଥିରେ ମଧ୍ୟ ନିଜକୁ ପୁରାପୁରି ମଜେଇ ଭିଜେଇ ରଖିଛନ୍ତି।
ବହୁତ ସମୟରେ ଦେଖାଯାଏ ଗାଁ ଗହଳିରେ ବହୁତ ଗୁଡ଼ିଏ ଫଙ୍କସନ୍ସ ହୁଏ, ରାତି 1, 2ଟା, 3ଟା ପର୍ଯ୍ୟନ୍ତ ମଧ୍ୟ ଫଙ୍କସନ୍ସ ଚାଲେ ଏବଂ ଭିଡ଼ ମଧ୍ୟ ସେଇଭଳି ଲଗାତାର ଥାଏ। ତାଙ୍କ ଜୀବନରେ ମଧ୍ୟ ସେମିତି ଗୋଟେ ବଡ଼ ଫଙ୍କସନ୍ ହେଉଥିଲା, ଯେଉଁଠିକି ଲମ୍ବା ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଥିଲା ଏବଂ କାର୍ଯ୍ୟକ୍ରମ ସରିବା ପରେ ଗାଁ ଗହଳିରେ ଥିବା ଦର୍ଶକମାନେ ଗାଁକୁ ଘରକୁ ଫେରିଯାଆନ୍ତି, ଘରେ ଆରାମରେ ତକିଆ ଦେଇ ଶୋଇ ବି ପାରନ୍ତି। କିନ୍ତୁ କଳାକାରଟିଏ ଫେରିବାକୁ ପଡ଼େ ତାର ନୀଡ଼କୁ, ମାନେ ତା ବସାକୁ, ଯେଉଁଟାକି ଲମ୍ବା ଲମ୍ବା ସଫର ଥାଏ, ଲମ୍ବା ଲମ୍ବା ଜର୍ଣ୍ଣି ଥାଏ ଏବଂ ଏମିତି ହିଁ ଜର୍ଣ୍ଣି କରୁ କରୁ ରୋଡ଼ ଆକ୍ସିଡେଣ୍ଟସ୍ ବି ହୁଏ। ତାଙ୍କ ଜୀବନରେ ମଧ୍ୟ ସେମିତି ଗୋଟେ ରୋଡ଼ ଆକ୍ସିଡେଣ୍ଟସ୍ ହେଇଥିଲା ଏବଂ ରୋଡ଼ ଆକ୍ସିଡେଣ୍ଟସ୍ ଫଳରେ ସମସ୍ତେ ସୋସିଆଲ ମିଡ଼ିଆରେ ଲେଖିଲେ ସେ ଆଉ ନାହାନ୍ତି ବୋଲି। ଘରେ ତାଙ୍କର ବହୁତ ଚିନ୍ତିତ ହେଇଥିଲେ। ପରବର୍ତ୍ତୀ ସମୟରେ ଅନେକ ଠାକୁରଙ୍କ ଆଶୀର୍ବାଦ, ପ୍ରେରଣା ଏବଂ ଡକ୍ଟରଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ସେ ପୁଣି ଥରେ ତାଙ୍କ ଦ୍ୱିତୀୟ ଜୀବନ ପାଇଛନ୍ତି କହିଲେ ଚଳିବ ଏବଂ ଦ୍ୱିତୀୟ ଜୀବନ ପରେ ମଧ୍ୟ ସେ ଗୀତ ଗାଇବା ଜାରି ରଖିଛନ୍ତି। ଆଜି ସେମିତି ଜଣେ କଣ୍ଠଶିଳ୍ପୀଙ୍କ ସହିତ କଥା ହେବା, ସେମିତି ଜଣେ ଭଲ ମଣିଷ ସହିତ କଥା ହେବା।
ତ ଚାଲ,
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଆକାଶ ପଟ୍ଟନାୟକ। Good morning.
Good morning Akash.
ନମସ୍କାର ଦା, and thank you so much for calling. ବହୁତ ଖୁସି ଲାଗଲା, ଗୋଟେ ଏମିତି ଟାଇପ୍ର ଇମୋସନାଲି ଟାଇପ୍ର ଗୋଟେ ଇଣ୍ଟ୍ରୋଡକ୍ସନ୍ ହେଇଗଲା। ଆଉ thank you so much.
ମାନେ ଆକାଶ 2.0।
2 point exactly, ପୁରା 2.0। କାହିଁକିନା ସତ କଥା। ଆଚ୍ଛା, ମୁଇଁ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ କହୁଛେ, ସମସ୍ତେ ଯେତିକି ବି ଅଛୁ ଆମେ ହିନ୍ଦୀ ଓଡ଼ିଆରେ ସମସ୍ତେ କଥା ଲାଗୁଛେ। ଆଜି ଗୁଡ଼ି ଦିଦିଙ୍କୁ ବି ଶିଖେଇବା ହେଲା। ଆଜି ମୁଇଁ ଟୋଟାଲ ପିଓର ସମ୍ବଲପୁରୀରେ କହୁଛେ, ଯେନ୍
ନାଇଁ
ନାଇଁ ନାଇଁ,
ଜାଗାରେ ବୁଝି ନାଇଁ ପାର
ନା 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 ନା, ପୁରୀ
ଆମ ଓଡ଼ିଆ ଶୋ ଭାଇ, ଓଡ଼ିଆ ଶୋ, ଓଡ଼ିଆ କାର୍ଯ୍ୟକ୍ରମ।
ମଝି ମଝିରେ ମଝି ମଝିରେ ମଝି ମଝିରେ ଉଡ଼େଇ ଦେଇଦେବା କି ମଝି ମଝିରେ
ସମ୍ବଲପୁରରେ ଗଲେ ମଝି ମଝିରେ
ମାନେ ଆପଣ ଯେତେବେଳେ ଯୋଉ ହେଲ୍ଥ ଇନ୍ସୁରାନ୍ସରେ କାମ କରୁଛନ୍ତି, ସେଠି କ'ଣ ସମସ୍ତଙ୍କୁ ସମ୍ବଲପୁରୀରେ କହୁଛନ୍ତି?
ସମ୍ବଲପୁରୀ ଦେବା। ହଁ ହଁ ହଁ, ଏଇଟା ମଝି ମଝିରେ ପଡୁଛି
ସେଠି ଇଂଲିଶରେ ବି କହିବାକୁ ପଡୁଛି ଆଜ୍ଞା, ଇଂଲିଶରେ ବି କହିବାକୁ ପଡୁଛି, ନହେଲେ ସିଗ୍ନେଚର ବି
ମାନେ ଆମେ ଭାବୁ କି ଆମ ଓଡ଼ିଶା ଆମ ସମସ୍ତଙ୍କର, ଆମେ ସବୁ ଲାଙ୍ଗୁଏଜକୁ ଭଲ ପାଇବା।
ନା। ଏକ୍ଜାକ୍ଟଲି, ଓଡ଼ିଶା ସମସ୍ତେ। ହଁ,
ଆପଣଙ୍କର ଗୋଟେ ମିଠା ଲାଙ୍ଗୁଏଜ ଯେମିତି ଆମ ଓଡ଼ିଆ ସେମିତି, ବଟ୍ ମୁଇଁ ବୁଝି ନାଇଁ ପାରି,
ପୁରା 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 ମଝି ଚାଲ, ଠିକ ଅଛି। ଏକ୍ଜାକ୍ଟଲି, ଦେଖିଲେ ଦାଦା,
ନାଇଁ, ସେ କହି ନେଇପାରେ।
କହି ନାଇଁ ପାରି, ବୁଝିବି ଟିକେ ଟିକେ ପାରି।
ସୋ ଆକାଶକୁ ଆଜି ଏଇ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିବା ପାଇଁ ଅଛନ୍ତି ଆମ ସହିତ ଆଗଧାଡ଼ିର ଜଣେ ସଙ୍ଗୀତ ନିର୍ଦ୍ଦେଶକ ତଥା କିବୋର୍ଡ ବାଦ୍ୟକାର, ଯିଏକି ଅନେକ ବର୍ଷ ଧରି ସଙ୍ଗୀତ ସାଧନା କରିଛନ୍ତି, ସଙ୍ଗୀତକୁ ଚିହ୍ନିଛନ୍ତି, ସଙ୍ଗୀତକୁ ବୁଝିଛନ୍ତି।
ଠିକ ଅଛି ଦାଦା,
ଆଜି ଆମ ସହିତ ଅଛନ୍ତି ବାବୁ, ଅଛନ୍ତି ଆମ ସହିତ କିବୋର୍ଡ ପ୍ଲେୟର। ନମସ୍କାର ଏବଂ ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ।
ନମସ୍କାର।
ଆକାଶ, କ'ଣ ହେଇଥିଲା ରୋଡ ଆକ୍ସିଡେଣ୍ଟ ପରେ ଆପଣ ମୃତ ବୋଲି ମଧ୍ୟ ଘୋଷଣା ହେଲା, ମୁଁ ବି ସୋସିଆଲ ମିଡ଼ିଆରେ ଦେଖିଲି।
ଏକ୍ଜାକ୍ଟଲି ଦାଦା। ହଁ,
ଇଏ ଅଚାନକ ଭାଇରାଲ କେମିତି ହେଇଗଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ।
କଣ୍ଟିନ୍ୟୁ କେବେ ବି ମାନେ first of all thank you କହିବି ଆମର P7 ନ୍ୟୁଜ୍କୁ, ଯିଏକି ମାନେ ବହୁତ କଥାବାର୍ତ୍ତା ପରେ ଆମେ ଦାଙ୍କ ସହିତ ବହୁତ କ୍ଲୋଜଲି କଥା ହେଲୁ, ଯେହେତୁ କ୍ଲୋଜ୍ ବି ଥିଲୁ। ଦେନ୍ କଥାଟା ଏମିତିଆ ହେଉଛି, 2023, 2023ରେ ଥିଲା, ନଭେମ୍ବର 28 ତାରିଖ, କାର୍ତ୍ତିକ ପୂର୍ଣ୍ଣିମା ଦିନ, ପୁରା ମନେ ଅଛି ସେ ଡେଟ୍, ମୁଁ ଲାଇଫ୍ରେ ଭୁଲି ପାରିବିନି। ତ ସେ ଡେଟ୍ରେ ଆମେ ରିସେଣ୍ଟ କାର୍ତ୍ତିକ ପୂର୍ଣ୍ଣିମା ଜଷ୍ଟ ଥାର୍ଡ଼ ନମ୍ବର ଶୋ କରିକି ଫେରୁଥିଲୁ। ଆମେ ମେ ବି ଆମେ ଯୁଯୁମୁରା ସାଇଡ଼୍ରେ, ସମ୍ବଲପୁର ପାଖରେ ଗୋଟେ ଏରିଆ ଅଛି ଯୁଯୁମୁରା ବ୍ଲକ, ତ ସେଇଠୁ ଆମେ କାର୍ତ୍ତିକ ପୂର୍ଣ୍ଣିମା ନାବକାଳୀ ଉତ୍ସବ ସାରିକି ଫେରୁଥିଲୁ। ପାହାନ୍ତିଆ 3ଟା 3:30 ବେଳକୁ ରାସ୍ତା କଡ଼ରେ ଗୋଟେ ଗାଡ଼ିରେ ଛିଡ଼ା ହେଇଥିଲା, ପିକଅପ୍ ଭ୍ୟାନ୍ରେ। ହେଲେ କଣ୍ଟିନ୍ୟୁ ନନ୍ଷ୍ଟପ୍ ଅଫିସ୍, ଦିନ ବେଳା ରାତି ବେଳା ଶୋ, 3 ଦିନ 3 ରାତି ଦିନ ରାତି ପୁରା ଇଏ ରହିଗଲି। ଆଉ ଏପଟେ ପୁରା ହଟ୍ ଏସି ଲଗା ହେଇଛି, ସମସ୍ତେ ପୁରା ଶୋଇଯାଇଛନ୍ତି, କେହି କଥାବାର୍ତ୍ତା ମୋ ସହିତ ହେଉନାହାନ୍ତି। 3:30 3ଟା ବେଳକୁ ନିଜେ ଡ୍ରାଇଭ୍ କରୁଥିଲି କାର୍, କାହିଁକିନା ମୋତେ ଟିକେ ଅଲଗା ଟିକେ ଏତିକି କମ୍ଫର୍ଟେବୁଲ୍ ଲାଗେନି, କିଏ ଚଳଉ ମୁଁ ଶୋଇ, ମୋତେ ଡର ମାଡ଼େ ବେଶୀ।
ଆଚ୍ଛା, ଆପଣ ନିଜେ ଡ୍ରାଇଭ୍ କରୁଥିଲେ? ଓକେ।
ତ ମୁଁ ନିଜ ଆର୍ଟିଷ୍ଟମାନଙ୍କୁ ନିଜେ ନେଇକି ଯାଏ, ଆଉ ପଛପଟେ ଆମର ଟ୍ରାଭେଲ୍ ବସ୍ ଏକ୍ସଟ୍ରା ଥାଏ ଆର୍ଟିଷ୍ଟମାନଙ୍କ ପାଇଁ। ତ 3ଟା ବେଳକୁ 3:30 ବେଳକୁ କେହି କଥାବାର୍ତ୍ତା ହେଲେନି, ଆଉ ହଟ୍ ଏସି ଲାଗିଛି, ହାଲକା ଥରେ ପଡ଼ିଲା, ହେଲେ ମୋର ଟିକେ ଡର ମାଡ଼ିଲା ଯେ କେମିତି ଏମିତି ଗୋଟେ ଲାଗୁଛି।
ଆଖି ପଡ଼ିଗଲା।
ସେକେଣ୍ଡ ଟାଇମ୍ରେ ହେଲେ ମୁଁ ସାଇଡ଼୍ କରିକି ରଖିବା ପାଇଁ ଚାହିଁଲି, ଜଷ୍ଟ ଗୋଟେ ଖାଲି ସାଉଣ୍ଡ ଶୁଣାଗଲା ଡା କରିକି ଖାଲି ଏତିକି। ତାପରେ ହୋସ୍ ଆସିଲା ବେଳକୁ 20 ଦିନ ବିତି ଯାଇଥିଲାଣି। ତାରି ଭିତରେ କ'ଣ ହେଇଛି, କ'ଣ କଟା ଛଟା ଯେତିକି ମୋର ସ୍ପଟ୍ ଗୁଡ଼ା ଅଛି ସବୁ ସେଇଟା କଟିଂ ଫଟିଂ ସବୁ ଯାକ ହେଉଛି ଅପରେସନ୍। ଏମାନେ ହେଉଛନ୍ତି ଲାଇଭ୍ ପ୍ରୁଫ୍।
ଆମର ଦାଦା ଜଣେ ଅଛନ୍ତି, କ୍ଷୀରୋଦ ଦାଦା, ସିଙ୍ଗର କ୍ଷୀରୋଦ ବରିଆ, ଯିଏକି ବଲାଙ୍ଗୀର, ସେ ହେଲେ, ବାବୁଦା ହେଲେ, ଆଉ ଆମର ଯେତିକି କଳାକାର ଅଛନ୍ତି ପ୍ରାୟ ସମସ୍ତେ ପଳେଇଥିଲେ ଆଗକୁ ଟ୍ରାଭେଲରରେ। ତାପରେ ପୁଣି ଆମର ଆଉ ଜଣେ ଢୁଲିଆ ଦା ଅଛନ୍ତି, ପିଣ୍ଟୁ ଦା, ତାଙ୍କର ଏଠି ଖପୁଡ଼ି ନଥିଲା, ପୁରା ଏପଟୁ ପୁରା ପଳେଇଥିଲା ଏଇଟା। ଆମେ 4-5 ଜଣ ଥିଲୁ। କାହାର ଗୋଡ଼ ଭାଙ୍ଗିଗଲା, ମୋ ସାଇଡ଼ରେ ଡ୍ୟାନ୍ସରଟେ ଥାଏ, ତାର ଏଇଟା ପୁରା ବାଜିକି ହେଇଗଲା। ବାକି 3 ଜଣ ପଛରେ ଥିଲେ, ପଛପଟେ ଥିଲେ, ତାଙ୍କ ବି କାହାର ଗୋଡ଼ ଭାଙ୍ଗିଛି, କାହାର ଇଏ, ସମସ୍ତେ ଗୋଟେ ଜାଗାରେ ଡିସଚାର୍ଜ ହେଇଗଲେ। ବଟ୍ ମୁଁ ସିରିୟସ୍ କଣ୍ଡିସନରେ ରହିଗଲି, ପୁରା କୋମାରେ 90 ଡେଜ୍। ତାପରେ ଘର ଫ୍ୟାମିଲି ଲୋକ କହିଲେ ସମସ୍ତେ ଯେ ଆଉ ତୋର ଏମିତି ଏମିତି ଆସିଥିଲେ, ଅମକା ଅମକା ଦେଖି ଆସିଥିଲେ, ତୋର ଏମିତି ଏମିତି ହେଇଥିଲା, ତୁ ଏମିତି ପାର୍ଟି କରୁଥିଲୁ, ତୁ ନିଜେ ଜାଣିପାରୁନଥିଲୁ ବହୁତ। ସେତେବେଳକୁ ମୁଁ ଦେଖିଲି, ମୋ ଫୋନ୍ଟା ଥାଏ ଘରେ, ପାଖାପାଖି 1500 1600 ନମ୍ବର ଖାଲି କଲ୍ ଆସିଥିଲା। ସେ ସତ କି ମିଛ କହି ମୁଁ ଜାଣିନଥିଲି, ଘରେ ରଖିଛନ୍ତି। ପରେ ଦେଖିଲା ବେଳକୁ କହିଲେ ତୋ ସାଙ୍ଗ ବି ଜଣେ ଦେଖି ଆସୁଥିଲା, ସେ ବି ତୋ ଭାବନାରେ ପୁରା ପଶିକି ମୋ ସାଙ୍ଗ ଗୋଟେ ମୋ ସାଇଡ଼୍ରେ ଆକ୍ସିଡେଣ୍ଟ ହେଇଗଲା। ସେ ଆସୁ ଆସୁ ମୁଁ ଦେଖିବା ପାଇଁ, ତା ନାଁ ହେଉଛି ଅବିନାଶ ଦାନି, ମୋ one of the best friend ମୋର। ତାକୁ ପୁଣି ମୋ ସାଇଡ଼୍ରେ ରଖିଲେ, ତାରେ ସେ ବି ପଳେଇଲା। ତାରେ ମା ବାପାକୁ ନେଇକି କାର୍ରେ ଆଉ ଜଣେ ସାଙ୍ଗ ଆସୁଛି, ସେ ପୁରା ଏତିକି ସ୍ପିଡ଼ ଡ୍ରାଇଭ୍ କରୁଥାଏ, ମୋ କଥା ଶୁଣିଛି ତାକୁ ଏମିତି ଲାଗୁଛି, ସେକେଣ୍ଡରେ ତା କଥା ଶୁଣିଲାନି। ହେଲେ ତାକୁ ପୁଣି ମନା କଲେ, ତୁ ଧୀରେ ଧୀରେ ଚଳା, କିଛି ନାହିଁ, କାହିଁକିନା ତୁ ଯଦି ଏମିତି ହେଇଗଲୁ ବାକି ସମସ୍ତେ ପଳେଇବେ। ସେଠୁ ଫେରିଲା ବେଳକୁ ଦେଖିଲି ଯେ ସୋସିଆଲ ମିଡ଼ିଆରେ Akash Patnaik is no more, କଣ୍ଠଶିଳ୍ପୀ ଆକାଶ ପଟ୍ଟନାୟକ ନାହାନ୍ତି। ପୁଣି ଯାଇକି ଆମେ ଗୋଟେ ଥାନାରେ ସାଇବର ଇଏରେ ବହୁତ ବଡ଼, ବହୁତ ବଡ଼,
ଗୋଟେ ରିଷ୍ଟ କଟିଲା ଆପଣଙ୍କର ଆକାଶ, ପରିବାରର ବହୁତ ସପୋର୍ଟ ରହିଲା ଆପଣଙ୍କର।
ଭଗବାନ ଆପଣଙ୍କୁ ବହୁତ ଗାଇବା ପାଇଁ, ଲୋକଙ୍କୁ ଆହୁରି ଏଣ୍ଟରଟେନ୍ କରିବା ପାଇଁ।
ବହୁତ। ଏକ୍ଜାକ୍ଟଲି। ମୁଁ ପୁରା ମାନେ ଲୋକ କୁହନ୍ତି ନା, ଯେଉଁ ଜାଗାରେ ସାଇନ୍ସ ମାନେ ଯେଉଁ ଜାଗାରେ ମାନେ ହାର ମାନିଯାଏ, ଆକ୍ଚୁଆଲି ଭଗବାନ ସେଠୁ ଆପଣ ସେ ଫଟୋଟା ମୁଁ ଦେଖିପାରିବିନି, ମାନେ ଅଲମୋଷ୍ଟ
ଶୁଣିଲା ବେଳକୁ ମୋର ଦେହ କଣ ହେଇଗଲା।
ଆମେ ଦେଖିବା ପାଇଁ ବି ଚାହୁଁନୁ,
ଡେଥ୍।
ନା, ଆମେ ଦେଖିବା ପାଇଁ
ଏକ୍ଜାକ୍ଟଲି
ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହୁଁଛୁ,
ଚାହୁଁନୁ।
ଆଜ୍ଞା,
ଆକାଶ ଜିନ୍ଦା ହେ, ଏବେ ବହୁତ ଲମ୍ବା ଇନିଂସ ଖେଳିବା ପାଇଁ ସେ ପ୍ରସ୍ତୁତ ହେଇକି ଅଛନ୍ତି ଆକାଶ।
ବହୁତ ବହୁତ ବହୁତ।
କିନ୍ତୁ ତାପରେ ଆପଣଙ୍କର ଶୋଜ୍ ବି କମିଗଲା, ବହୁତ ଲୋକ ଜାଣିନାହାନ୍ତି ଆପଣ ପୁଣି ରିଆକ୍ଟିଭ ହେଇସାରିଲେଣି, ପୁଣି ରିଷ୍ଟାର୍ଟ କରିସାରିଲେଣି, ବହୁତ ଲୋକ ଜାଣିନାହାନ୍ତି ଏ କଥା ମଧ୍ୟ।
ଏକ୍ଜାକ୍ଟଲି, ପୁରା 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 ଏକ୍ଜାକ୍ଟଲି। ସେଥିପାଇଁ ମୁଁ thank you so much କହିଲି ଯେ ମାନେ ଏଇ ମାଧ୍ୟମରେ ମ୍ୟାକ୍ସିମମ୍ କନସୁମର ଆମ ଷ୍ଟେଟ୍ ପୁରା ଓଡ଼ିଶାରେ ତ ଏକ୍ଜାକ୍ଟଲି ଏଇ ଥ୍ରୁରୁ ଜାଣିପାରିବେ ଯେ ହଁ, ଆକାଶ ବ୍ୟାକ୍ କଲାଣି। ଏଇ ଚେହେରା ଆକାଶର ଅରିଜିନାଲ ଚେହେରା ନୁହଁ। ଆକାଶ ବହୁତ ଭଲ ଦେଖାଯାଉଥିଲା, not a handsome but ଠିକ୍ ଦେଖାଯାଉଥିଲା, ମାନେ ଜିମ୍ ଫିମ୍ ଯାଇକି ପୁରା ହେଲ୍ଦି ଥିଲି, ଚେହେରା ଅଲଗା ଥିଲା। ଏଇଟା ଗୋଟେ ନ୍ୟୁ ଚେହେରା।
ଠିକ ଅଛି, ଇଏ ଗୋଟେ ଲାଇଫର ଫେଜ୍
ଆଉ ମୋତେ
ଗୋଟେ ବ୍ୟାଡ୍
ଆପଣ
ଜାଣନ୍ତି ଲୋକମାନେ ଏଥିପାଇଁ ଏଟା ଅଛି ନା, ସେଟା କାଫି
ଫେଜ୍ ପଳେଇଛି,
ବାସ୍।
ବ୍ୟାଡ୍ ଫେଜ୍ ପଳେଇଛି। ଓକେ ଆକାଶ, କଥା ହେଲେଣି, କ'ଣ ଶୁଣେଇବା ପ୍ରଥମେ ଦର୍ଶକଙ୍କୁ?
ପୁରା ପୁରା ଆଜ୍ଞା। ମୁଁ ଚାହୁଁଛି ଭଲ ସକାଳ ଗୋଟେ ହେଇଛି, ଗୋଟେ ଭଜନ ଷ୍ଟାର୍ଟ କରିବା ହେଲା।
ଆଜ୍ଞା, ପ୍ଲିଜ୍।
ଆଉ ସମସ୍ତେ ସବୁ ଟାଇପ୍ର ଗୀତ ଗାଆନ୍ତି, ଆଜି ଗୋଟେ ସୁନ୍ଦର ଗୀତଟେ ଗାଇବା।
କିବୋର୍ଡ ଦେବା ପାଇଁ ଅନୁରୋଧ କରିବି।
ଏଇଟା ହେଉଛି ମାଙ୍କର ଗୋଟେ ସୁନ୍ଦର ଗୀତଟେ, ସମସ୍ତେ ମାଙ୍କ ଗୀତ ଗାଆନ୍ତି, ସମଲେଇ ମାଙ୍କ। ଏଇଟା ହେଉଛି ଗୋଟେ ସୁନ୍ଦର ଗୋଟେ ଫୋକ୍ ସଙ୍ଗରେ ଆମର ଗୋଟେ ମା ଅଛନ୍ତି, କରମସାନୀ ମା। ଏଇଟା ଫାର୍ଷ୍ଟ ଟାଇମ୍ ଏଇ ଗୀତ ହେବ। ଜୁହାର ମାଗୋ କରମସାନୀ, ତୋର ପାଦେ କରୁଛେ ମା ଦଇନେ, ମା ଦଇନେ। ଜୁହାର ମାଗୋ କରମସାନୀ, ତୋର ପାଦେ କରୁଛେ ମା ଦଇନି, ମା ଦଇନି। ନିପୁତ୍ରୀକେ ତୁଇ ପୁତ୍ର ଦାନି ଗୋ ମା କରମସାନୀ, ଘେନ ଘେନ ଦୁଃଖୀର ଦଇନି। ନିପୁତ୍ରୀକେ ତୁଇ ପୁତ୍ର ଦାନି ଗୋ ମା କରମସାନୀ, ଘେନ ଘେନ ଦୁଃଖୀର ଦଇନି। ହୋ ଜୁହାର ମାଗୋ କରମସାନୀ, ତୋର ପାଦେ କରୁଛେ ମା ଦଇନି, ତୋର ପାଦେ କରୁଛେ ମା ଦଇନି। ଆରେ ନିପୁତ୍ରୀକେ ତୁଇ ପୁତ୍ର ଦାନି ଗୋ ମା କରମସାନୀ, ତୋର ପାଦେ କରୁଛେ ଦଇନି। ନିପୁତ୍ରୀକେ ତୁଇ ପୁତ୍ର ଦାନି ଗୋ ମା କରମସାନୀ, ତୋର ପାଦେ କରୁଛେ ଦଇନି। Thank you, thank you.
ମା କରମସାନୀ।
ଆଚ୍ଛା ଆକାଶ, ପିଲାବେଳୁ ହିଁ ଚାହୁଁଥିଲେ ସିଙ୍ଗର ହେବେ ବୋଲି?
ଆକ୍ଚୁଆଲି ମୁଁ ଗୋଟେ ଡ୍ୟାନ୍ସର ଥିଲି, ଏଇଟା ମୋ ଏମ୍ ନଥିଲା। ମୋ ଏମ୍ ଥିଲା ସବ୍ ଇନ୍ସପେକ୍ଟର ହେବା ପାଇଁ। ମୋତେ ମୋ ନାଚ ସୁଟ୍ କରେ, ଫ୍ୟାମିଲି କଥା।
ମାନେ ଡ୍ୟାନ୍ସର ହବାକୁ, ଡ୍ୟାନ୍ସର ଥିଲେ, ସବ୍ ଇନ୍ସପେକ୍ଟର ହବାକୁ ଚାହୁଁଥିଲେ, ହେଲେ ସିଙ୍ଗର।
ନାଇଁ ନାଇଁ, ପ୍ରଫେସନାଲି ମୁଁ ମାନେ ଯେତେବେଳେ ଜବ୍ର କଥା ଆସୁଥିଲା, what is your aim ପଚରା ହେଉଥିଲା ସ୍କୁଲ ମାନଙ୍କରେ, I want to become a SI, sub inspector.
Why sub inspector? ମାନେ ଆଚ୍ଛା,
କାହିଁକିନା ନାଁଟା ସୁଟ୍ କରୁଛି ନା, ସବ୍ ଇନ୍ସପେକ୍ଟର ଆକାଶ ପଟ୍ଟନାୟକ, ଗୋଟେ ଭଲ ଲାଗୁଛି।
ଓକେ,
ମାନେ ଆଉ ଉପରକୁ ACP, DCP କି ଇନ୍ସପେକ୍ଟର?
ନାଇଁ, ମୁଁ ଭାବୁଥିଲି ଗୋଟେ ସୂତା କାଢ଼ି ହେଇଯାଉ, ଅଟୋମେଟିକ୍ ଧୀରେ ଧୀରେ ପାହାଚ ଚଢ଼ିକି ପଳେଇବି।
ଆଚ୍ଛା,
ଆଉ କାହିଁକିନା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହିଁ ପୋଲିସ।
ହଁ।
ବାପା ପ୍ରଥମେ ଫାର୍ଷ୍ଟ ହୋମଗାର୍ଡ଼ରେ ଥିଲେ, ତାପରେ ଜଷ୍ଟ ସେ କନେଷ୍ଟବଳରେ ପଶିଥିଲେ, 6 ମାସ ବର୍ଷେ ପରେ କ'ଣ ଏମିତି ରିଜନ୍ ହେଲା, ପୁଣି କ୍ୱିଟ୍ କରିଦେଲେ। ତାପରେ ବଡ଼ ବାପା ଅଛନ୍ତି ହାବିଲଦାର ମେଜର, ଆଉ ଜଣେ ବଡ଼ ବାପା ରିସେଣ୍ଟ ଏବେ ଜଷ୍ଟ ଚାଲିଗଲେ। ଆଉ ମୁଁ ସେତିକି ସେ ମାନେ ପ୍ରପର ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ଜମନକିରା।
ଘରଟା ଆକ୍ଚୁଆଲି କୋଉଠି? ଜମନକିରାରେ।
ଆଜ୍ଞା, ସେ ଗୋଟେ ବଡ଼ ବ୍ଲକ, 21 ପଞ୍ଚାୟତର ବ୍ଲକ।
ଓକେ, ଜମନକିରା ବଡ଼, ବହୁତ ବଡ଼ ବ୍ଲକଟେ। ହଁ, 314 ବ୍ଲକ ଭିତରୁ ଗୋଟେ ବଡ଼ ବ୍ଲକ ଜମନକିରା।
ଆଜ୍ଞା, 21 ବ୍ଲକ। ଆଜ୍ଞା।
ତ କେତେ ଭାଇ ଭଉଣୀ?
ଭାଇ ଭଉଣୀ ଆମେ 2 ଜଣ ହେଲା, ମାନେ ମୁଁ ଭାଇ, ସେ ଭଉଣୀ, 2 ଜଣ ଆମେ।
ମାନେ ଦି ଭାଇ ନା ଦି ଭଉଣୀ?
ସାନ
ସାନ ସିଏ।
ମାରପିଟ ହୁଅନ୍ତି?
ହଁ, କାହିଁକିନା ସେ ଟିକେ ମୋଟା ନା, ସେଥିପାଇଁ ଟିକେ
ଆଚ୍ଛା, ଏବେ ଗଲେ ଛେଚିବେ କି ନାହିଁ?
ସେ ଶୁଣୁଥିବ ବୋଲେ ପକ୍କା ଛେଚିବ। ମେନଲି ସେ ଟିକେ ମୋଟି କହିକି।
କିନ୍ତୁ ଆପଣଙ୍କ ଦେହ ଖରାପ ବେଳେ, ଆପଣଙ୍କ ଆକ୍ସିଡେଣ୍ଟ ବେଳେ ଭଉଣୀ ଆପଣଙ୍କର ବହୁତ ସେବା କରିଛନ୍ତି।
ବହୁତ ବହୁତ ମୁଁ କ୍ରେଡ଼ିଟ୍ ଦେବା ପାଇଁ ମୋ ପାଖରେ ୱାର୍ଡ଼ ନାହିଁ। ଆମ କଳାକାରମାନଙ୍କଠୁ ନେଇକି ଯେଉଁମାନେ ଇନଷ୍ଟାଣ୍ଟ ଯେଉଁମାନେ କାମ କଲେ, ମୋତେ ନେଇକି ଆମ୍ବୁଲାନ୍ସରେ ପହଞ୍ଚାଇବାଟା ପୁରା ମୁସ୍କିଲ ବହୁତ ସମସ୍ତେ।
ଆକାଶ, ଆଉ ଗୋଟେ ଚର୍ଚ୍ଚା ମଧ୍ୟ ହେଲା, ବୋଧହୁଏ ଆକାଶ ପିଇଥିଲେ ସେଥିପାଇଁ ଆକ୍ସିଡେଣ୍ଟ ହେଲା, ଏ କଥା ମଧ୍ୟ ଚର୍ଚ୍ଚା ହେଲା।
ଏଇଟା ମୁଁ ଏକ୍ଜାକ୍ଟଲି
କାରଣ କଳାକାର ମାନେ ବହୁତ ସମୟରେ ଡ୍ରିଙ୍କସ୍ କରିକି ମଧ୍ୟ ଆମେ ଦେଖିପାରୁ, ସେଥିପାଇଁ ମଧ୍ୟ କଳାକାର ବଦନାମ ବି।
ପୁରା ପୁରା ପୁରା। ଆଜ୍ଞା। ଆଚ୍ଛା, ଆମେ ଭଗବାନଙ୍କୁ ବିଶ୍ୱାସ କରୁ ନା? ଭଗବାନଙ୍କୁ ବିଶ୍ୱାସ କରୁ ତ? ମୁଁ ଫାର୍ଷ୍ଟ ଟାଇମ୍ ଲାଇଭ୍ ଶୋରେ ଗୋଟେ ରାଣ ଖାଇକି କହୁଛି, ଆଉ ଏମାନେ ବି ଜାଣିଛନ୍ତି, ସମସ୍ତେ କୁହନ୍ତି, କେହି ନିଜ ଖରାପ ଜିନିଷ କେବେ ଓପନଲି କୁହନ୍ତିନି। ମୁଁ ଓପନଲି କହୁଛି, ଆକାଶ ପଟ୍ଟନାୟକ ଜୀବନରେ, ଆଉ ଯେଉଁମାନେ ଦେଖୁଥିବେ ଆଉ ଯେଉଁମାନେ ମିଶିଛନ୍ତି ଜାଣିଛନ୍ତି, ଆକାଶ ପଟ୍ଟନାୟକ ଗୁଟକାଟେ ବି ଖାଏନି। ମଦ ପାଣି ଡ୍ରିଙ୍କସ୍ ହେଲା ବହୁତ ଦୂର କଥା।
ତ ଦୂରର କଥା।
ଏମାନେ ସମସ୍ତେ ଯେଉଁମାନେ ମୋ ସହିତ ପୁରା 2006ରୁ ମୋ ଜର୍ଣ୍ଣି, ଯେଉଁମାନେ ଆଜି ଯାଏ ଅଛନ୍ତି।
ମତେ ଲାଗେ କଳାକାରଟେ ସେମିତି ହିଁ ହବା ଦରକାର।
ଏକ୍ଜାକ୍ଟଲି ମ୍ୟାମ୍, ମୁଁ
ଆପଣ ଯେତେବେଳେ ରିପ୍ରେଜେଣ୍ଟ କରୁଛନ୍ତି ଗୋଟେ, ଆପଣଙ୍କ ନିଜର ହିଁ ଏତେ ବ୍ୟାଡ୍ ହ୍ୟାବିଟ୍ସ ଥିବ ପରଦା ପଛରେ, ଆପଣ ତାଙ୍କୁ କ'ଣ କହିବେ ଭଲ ହୁଅନ୍ତୁ, ଆପଣ ତାଙ୍କ ଆଗରେ କ'ଣ ହିରୋ ହେବେ?
ହଁ, ମୋତେ ଖୁସି ଲାଗିଲା। ନିଜ ଆପଣ ଯଦି ଗାଁରେ ହିରୋ, ସମସ୍ତଙ୍କ ପାଇଁ ହିରୋ।
ହଁ।
କାହିଁକିନା ଯଦି ଆପଣ ବାହାରୁ ତ ଯାହା ତାହା କହିକି ଫେରିଯିବେ, କିନ୍ତୁ ଘରେ ପହଞ୍ଚିଲା ବେଳକୁ ଲୋକ କହିବେ କାହିଁ ମିଛ କହୁଥିଲୁ, ଆମେ ତ ତୁ କ'ଣ ଜାଣିଛୁ କହିକି।
ହୁଁ।
ମୋତେ ଖୁସି ଲାଗିଲା ଯେ ଟୋଟାଲ୍ ଆମ ଏରିଆ ଯେଉଁ ଜମନକିରା ଏରିଆ ଅଛି, ଯେଉଁମାନେ ଛୋଟବେଳୁ ମୋତେ ଜାଣିଛନ୍ତି, ମୁଁ ଜନ୍ମ ହେଲା ବେଳଠୁ, ସେମାନେ ଗୋଟେ କଥା ଖାଲି କହିଲେ, ଇଏ ତ ପିଆଖିଆ କରେନି, ବୋଧେ ନିଦ ଲାଗିଥିବ। ସେଇଟା ହେଉଛି ମୋ ଆନ୍ସର୍, ସେଇଟା ମୋ ଇଜ୍ଜତ। ଜାଣିଗଲି ଯେ ନାଇଁ, ଏମାନେ ଜାଣିଗଲେ ଯେ ଏକ୍ଜାକ୍ଟ।
ଆଜି ଲାଇଭ୍ ଟିଭି ଶୋ ଆଗରେ ମଧ୍ୟ ସେ କନଫେସ୍ କରିଛନ୍ତି କି ନାଇଁ ସେ ଇଏ କରିନଥିଲେ, ବଟ୍ ଆକାଶ is active. ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ଅଂଶୁମାନ ଅଛନ୍ତି ଯାଜପୁରରୁ।
ହ୍ୟାଲୋ, ଅଂଶୁମାନ ଅଛନ୍ତି।
ନମସ୍କାର
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ଆକାଶ ଭାଇ ନମସ୍କାର, ମୁଁ ଅଂଶୁମାନ ବିଶାଲ ଭାଇ କହୁଛି।
ନମସ୍କାର। ଆରେ ଆରେ ଭାଇ, ନମସ୍କାର ନମସ୍କାର, କେମିତି ଅଛନ୍ତି?
ଆଉ ମୁଁ ତ ମେଡିକାଲରେ ଟିକେ ଅଛି।
ଆରେ ପୁଣି କ'ଣ ହେଇଗଲା?
I
ଇଏ ମୋର ଗୋଟେ ବେବି ଗାର୍ଲ ହେଇଛି ତ
ଆରେ କଂଗ୍ରାଚୁଲେସନ ଫର that. And କ'ଣ ପଚାରିବେ, କ'ଣ ଆକାଶଙ୍କ ଠାରୁ କ'ଣ ଜାଣିବା ପାଇଁ ଚାହିଁବେ ବା ଆକାଶକୁ କେତେ ବର୍ଷ ହେଲାଣି ଜାଣିଛନ୍ତି ଆପଣ?
ମୁଁ ଆକାଶ ଭାଇଙ୍କୁ ବହୁତ ପୁରୁଣାରୁ ଜାଣିଛି। ଯେତେବେଳେ ଯାଜପୁର ଏରିଆରେ ସମ୍ବଲପୁରର ରିଦିମ୍ ଯେତେବେଳେ ନଥିଲା, ଫାର୍ଷ୍ଟ ଟାଇମ୍ ମୁଁ ଆକାଶ ଭାଇଙ୍କ ସହିତ କଣ୍ଟାକ୍ଟରେ ଆସିଥିଲି। କେଉଁଝରରେ ଗୋଟେ ପ୍ରୋଗ୍ରାମ ହଉଥିଲା
ଆଚ୍ଛା,
DD college annual function.
DD କଲେଜରେ। ତ ସେଇ ଡିଡି କଲେଜରେ କାରଣ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତିକି ବି କଲଚର ଅଛି ଯାଜପୁର ଏରିଆରେ ଚାଲେ ନା, କାହିଁକିନା ଭୁବନେଶ୍ୱର କଟକ ବେଲ୍ଟରେ ଆମର ଓଡ଼ିଆର କଲଚର ଚାଲେ, ତ ୱେଷ୍ଟର୍ଣ୍ଣ ମାନେ ଆମର ସମ୍ବଲପୁର ରିଦିମଟା ଚାଲେ ନାହିଁ।
ହଁ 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 ହଁ,
ତ ସେଥିପାଇଁ ଆମର ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଆକାଶ ଭାଇକି, ତ ସେଠି କଣ୍ଟାକ୍ଟ କରିକି ମୁଁ ଫାର୍ଷ୍ଟ ଆମର ଗୋଟେ ମେଲଣ ପ୍ରୋଗ୍ରାମ ହଉଥିଲା ଯୋଉଟା କି ଯାଜପୁର ବୈତରଣୀ ରୋଡ ବରୁଣ୍ଡେଇରେ, ତ ମୁଁ ସେଇଠି ହିଁ ପ୍ରୋଗ୍ରାମଟା ଷ୍ଟାର୍ଟ କରାଇଥିଲି।
ହୋଲି। ଆଜ୍ଞା।
ସେ ଫାର୍ଷ୍ଟ ଆସିଥିଲେ ଆଉ ବହୁତ ଭରସା କରିକି ସିଏ ଏତେ ପରଫର୍ମାନ୍ସ ହେଇଥିଲା ଯେ ସେଇ ଦିନଠୁ ଆମର ଯାଜପୁରରେ ଯେତେବେଳେ ପ୍ରୋଗ୍ରାମ ହୁଏ ତାପରେ ସମସ୍ତେ ହିଁ ଆସିଛନ୍ତି, ନହେଲେ
ବାহ,
ନନଷ୍ଟପ୍ ପୁରା 6 ବର୍ଷ 7 ବର୍ଷ ଧରିକି ଚାଲିଛି।
ବାସ୍ ଏଇଭଳି ଭଲ ପାଇବା ରହିବା ଦରକାର।
ଏଇଟା ହଉଛି ଭଲ ପାଇବା ଗୋଟେ ଆର୍ଟିଷ୍ଟର ସେତିକି ଡେଡିକେସନ।
ଆଜ୍ଞା।
ଆଜ୍ଞା, ଆକାଶ ପରିବାରରେ ବାହାଘର ହେଇଯାଇଛି?
Thank you.
ଆଜ୍ଞା, 2021।
21ରେ ଲଭ୍ ମ୍ୟାରେଜ ଥିଲା?
ଆଜ୍ଞା। ଲଭ୍ କମ୍ ମ୍ୟାରେଜ୍, କାହିଁକିନା ସେ ଫ୍ୟାମିଲିୟର ନା।
କାହିଁକିନା ତାପରେ
ସିଏ ବି ସିଙ୍ଗର?
ନାଇଁ, ଟୋଟାଲ ଆର୍ଟିଷ୍ଟ ଲାଇନ୍ରୁ ଟୋଟାଲି ଦୂର।
ଆଚ୍ଛା ଏଇ
କେମିତି କୋଉଠୁ ପାଇଲେ କିଓ?
ସେ ଏନଜିଓରେ ଜବ୍ କରନ୍ତି।
ଆଚ୍ଛା,
ଆଚ୍ଛା,
ଆଉ ଏବେ ରିସେଣ୍ଟ ଯେହେତୁ ଆମର ବାବୁଟେ ଅଛି, ତ ସେ ରିସେଣ୍ଟ
ବାବୁ କେତେ ବର୍ଷ?
3.5 ବର୍ଷ, ତ ସେଥିପାଇଁ ସେ ଏବେ
ତାଙ୍କ ନାଁ କୁହନ୍ତୁ, ନହେଲେ ଘରକୁ ଗଲେ ଆପଣଙ୍କୁ ଧୋଇବେ ପୁରା ଏକଦମ।
କାର ନା, ବାବୁର ନା ୱାଇଫ୍ର ନା?
ଦି ଜଣଙ୍କ ନାଁ।
ଦି ଜଣ ନା?
ୱାଇଫ୍ଙ୍କ ନାଁ ହେଉଛି ସାଗରିକା।
ଆଚ୍ଛା,
ସାଗରିକା ଏବେ ସେ ବହିଦାର ଥିଲେ, ସାଗରିକା ବହିଦାର ପଟ୍ଟନାୟକ।
ହଁ,
ଆଉ ବାବୁ ହେଉଛି ସ୍ୱସ୍ତିକ ପଟ୍ଟନାୟକ।
ଓକେ।
ଆଜ୍ଞା।
ତ ସିଏ ସ୍ୱସ୍ତିକ ବି ମାନେ ଗୀତ ସହିତ ହାରମୋନିୟମ।
ତ ସ୍ୱସ୍ତିକ ଏଇଠୁ ହାଏ।
କୁହନ୍ତୁନି, ବହୁତ ଦୂରରେ ରଖୁଛୁ ଆମେ। ମୋ ପାଖରେ ଭିଜୁଆଲ ନାହିଁ, ନନଷ୍ଟପ୍ ସେ ଖାଲି ଦୁଇଟା ବାଡ଼ି ଧରୁଛି, ଆମର ଯେଉଁ ଲୁହା ନିଶାନ ରହୁଛି, ଦିନ ବାଡ଼ଉଛି।
ହଁ,
ଆଉ ସେ ମୁଁ ଯାହାର ଫ୍ୟାନ୍, ମୁଁ ତ ବାରମ୍ବାର ଗାଳି ଦିଏ, ଆରେ ଭାଇ, ମୁଁ ଯାହା ଗୀତ କହୁଛି ମୋର ଅଧେ ଅଧେ ଗାଇଦେ ହେଲେ। ମୁଁ ଯେମିତି ମୁଁ ଯାହାକୁ ଆଇଡଲ୍ ମାନେ, ଯାହା ଗୀତ ଗାଇକି ମୁଁ ଇଏ କରେ, ତାକୁ ସେଇ ମାନୁଛି, ୱାନ୍ ଆଣ୍ଡ ଓନ୍ଲି ଉମାକାନ୍ତ ବାରିକ, ସମସ୍ତେ ଭଲ ପାଆନ୍ତି। ସେ ବି ଆରେ ମୁଁ କହିଲି, ତୋତେ ଏତିକି ଚକୋଲେଟ୍ ଫକଲେଟ୍ ଆଣିଦେଉଛି, କିଛି ହେଲେ ଗୋଟେ ଲାଞ୍ଚ ନେଇକି ଟିକେ ହେଲେ ଗାଇଦେ।
ବାପାର ଗୋଟେ ଦିଟା ଗୀତ ଗାଇଦେ, ହଁ।
ବଟ୍ କିଛି ନାହିଁ, ଚଳିବ।
ଓକେ, କଥା ତ ଚାଲିଛି, ଯେହେତୁ ବ୍ରେକ୍ ଯିବାର ସମୟ ଅଛି, ବ୍ରେକ୍ ପୂର୍ବରୁ ଗୋଟେ କ'ଣ ଶୁଣିବା?
ଆଜ୍ଞା ଆଜ୍ଞା, ଠିକ୍ ଅଛି ଦାଦା, ପକ୍କା ସେ ସମାନ ପକ୍କା ଅଛି। ଆଚ୍ଛା, ଆମେ ଗୋଟେ ଫ୍ୟୁଜନ୍ ଟାଇପ୍ର ଯିବା, ହେଲା,
ଓକେ, ସିଓର।
ଓକେ ଓକେ
ଭଲ ଲାଗ୍ବା, ଗୋଟେ ମାନେ ପୁରା ଅଲଗା ଟାଇପ୍ର। दिल दीवाना ना जाने कब खो गया, तूने ऐसे देखा के कुछ हो गया, हाँ कुछ हो गया, कुछ हो गया, कुछ हो गया मेरी जान। दिल दीवाना ना जाने कब खो गया, तूने ऐसे देखा के कुछ हो गया। ए गाली लागी बाउरी रे, तोर बिना जीवी मरी रे। ए तुई रागी रुसी गले धन, ए मुई छटपट हेसी जीवन, ए तोर कुले हेउ मोर मरन, इटा लास्ट इच्छा रे मोर धन। मोर चांद रे मोर सुंदरी रे, तोर बिना जीवी मरी रे। बाउरी रे मोर ए बाउरी, तोर बिना जीवी मरी रे। Thank you.
ଏଇଟା ସାଗରିକାଙ୍କ ପାଇଁ ଥିଲା ବୋଧେ।
ହଁ, ବୋଧେ ସେ ଏତିକି ଦିନ ଯେହେତୁ ଜଡ଼ିତ ହେଇକି ଅଛନ୍ତି, ଜୀବନ ସାରା ରହିବ, ତା ପାଇଁ ଗୋଟେ ହେଇଗଲା।
ହଁ, ହେଇଗଲା ଆଉ।
ଓକେ,
ଦିଦି ଫସେଇ ଦେବେ।
ଆଉ କାହା ପାଇଁ ଥିଲା ସେ ସାଗରିକା ନେଇଗଲେ।
ନାଇଁ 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 ନାଇଁ, ମୁଁ ଆଉ ଫସେଇ ଦେବେ ଦାଦା।
ସମ୍ବଲପୁର ଜମନକିରାରୁ ଆସିଛନ୍ତି, ଆଜି ଆମ ସହିତ ଆମ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ।
ହଁ, ଆମ ସହିତ ସୁକିନ୍ଦାରୁ ଅଛନ୍ତି
ସୁକିତା।
ହ୍ୟାଲୋ, ନମସ୍କାର।
ନମସ୍କାର ସାର୍।
କ'ଣ ନାଁଟା?
ଅମିତ କୁମାର ଦାସ ପପୁ।
ଅମିତ। ଆଜ୍ଞା,
ଅମିତ।
ସାର୍।
ଓକେ, ଅମିତ ଭାଇ କ'ଣ ପଚାରିବେ?
ଆକାଶ ଭାଇକୁ ଦେଖିକି ଭଲ ଲାଗୁଛି ବହୁତ। ମାନେ ତାଙ୍କ ସାହିର ଯୋଉ ମାନେ ଦୁର୍ଘଟଣାଟା ହେଇଥିଲା, ମତେ ବହୁତ ଖରାପ ଲାଗିଥିଲା। ସେ ମା ସମଲେଇଙ୍କୁ ମାନେ ସ୍ମରଣା କରିକି ତାଙ୍କର ଭଲ ମନସ୍କାମନା ନେଇକି କରାହେଇଥିଲା, ସେ ଦେଖିକି ବହୁତ ଖୁସି ଲାଗିଲା।
Thank you ଦା, thank you ଦା, ନମସ୍କାର ଆଜ୍ଞା।
ଯାହା ହଉ, ଏଇଆ ଭଲ ପାଇବାର ଏବେ ଦରକାର।
ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ସେ ମୁଁ କହିବି ଫେରି ଆସିଛନ୍ତି।
ଆଜ୍ଞା, ପକ୍କା,
ଆକାଶ 2.0, ଆକାଶ ଆହୁରି ଦମଦାର ହେଇକି ଅଛନ୍ତି।
ଫେରିଲେ ମୁଁ ତୁମର।
ପୁରା ପୁରା।
ରାଜେଶ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ଆରେ ବାପରେ, ବହୁତ ଅଲଗା।
ହଁ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦାଦା, ଜୟ ଜଗନ୍ନାଥ।
ଆଜ୍ଞା
ଆଜ୍ଞା, ଭାଇଙ୍କି ବି ନମସ୍କାର।
ନମସ୍କାର ଦାଦା।
ମୋର କୋଶ୍ଚିନ୍ ହେଉଛି, ଯୋଉମାନେ ନୂଆ ନୂଆ ଗୀତ ସବୁ ଶିଖୁଛନ୍ତି କିମ୍ବା ଯୋଉମାନେ ଯେମିତି ବଣମଲ୍ଲୀ ବଣରେ ଝଡ଼ିଗଲା ଭଳିଆ ଗାଉଁଲି ଏରିଆରେ ଅଛନ୍ତି, ସେମାନେ କେମିତି କଣ ଟିକେ ଷ୍ଟେଜ ଶୋ କରିପାରିବେ, ବଡ଼ ବଡ଼ ପ୍ରୋଗ୍ରାମ କରିପାରିବେ? ସେମାନଙ୍କୁ କିଛି ସ୍କୋପ ମିଳୁନି, ସେମାନଙ୍କୁ କିଛି ସୁଯୋଗ ଅଛି କି ସାର୍? ସେ ବିଷୟରେ ଟିକେ କୁହନ୍ତୁ। ଆଉ ଗୋଟେ ସମ୍ବଲପୁରୀ ହଉ କିମ୍ବା ଗୋଟେ ଫୋକ୍ ସଙ୍ଗ ଗୋଟେ ବୋଲିକିରି ଶ୍ରୋତାମାନଙ୍କୁ ଶୁଣେଇ ଦିଅନ୍ତୁ।
ଆଜ୍ଞା, ହଁ।
ସମ୍ବଲପୁରୀ ପକ୍କା ପକ୍କା, ପୁରା ରେଡ଼ି।
ସମ୍ବଲପୁରୀ କହିଲେ ତ ସେ ରେଡି।
ସେଟା ତ ଜୋନର ପୁରା। ଆକ୍ଚୁଆଲି ଗୋଟେ କଥା କହିବି, ଭଲ କ୍ୱେଶ୍ଚନଟେ କଲେ। ପୂର୍ବରୁ ଦିଦି ଯେଉଁଗୁଡ଼ା ଥିଲା, କ୍ୟାସେଟ୍ ଟାଇମ୍ର କଥା କହୁଛି, ଯେତେବେଳେ ୟୁଟ୍ୟୁବ୍ ଏତିକି ଆଉ ସୋସିଆଲ ମିଡ଼ିଆ ଏତିକି ନଥିଲା, ସେ ଟାଇମ୍ରେ ମୋର ଆଜି ନୁହଁ, ମୁଁ ପୁରା 2006ରୁ ଏ ଜର୍ଣ୍ଣି ଷ୍ଟାର୍ଟ କରିଛି। ମୋତେ ମାନେ ଇଏ ଲାଗେ ପୁରା ପୁରା ମାନେ
20 ଇୟର୍ସର ଜର୍ଣ୍ଣି ଆପଣଙ୍କର।
ଆପଣ ନିଜେ 20 ଇୟର୍ସ ଭଳିଆ ଦେଖାଯାଉଛନ୍ତି।
ଏବେ ଭଲ ହେଲା ନା, ସେଟା ଭଲ ନ ମାନେ ଭଲ ବି କହିପାରିବିନି, କାହିଁକିନା ଟିକେ ଝଡ଼ି ବି ଯାଇଛି ନା। ମାନେ 50 ଟଙ୍କାରୁ ଲାଇଫ୍ ଆରମ୍ଭ, 50 ଟଙ୍କାରୁ ଲାଇଫ୍ ଆରମ୍ଭ, ଏବେ ଲକ୍ଷ ଯାଉଛି ନୋ ଡାଉଟ୍, କିନ୍ତୁ ଲୋକ ଆପଣ ପାଷ୍ଟରେ କ'ଣ କରୁଥିଲେ ସେଟାକୁ ପ୍ରେଜେଣ୍ଟରେ ଦେଖିଲା ଲୋକ ମନେ କରନ୍ତି, ସେଟା ଖରାପ ଲାଗେ। ମୁଁ କ'ଣ ଥିଲି ସେଟା ଲୋକ ମନେ କରନ୍ତିନି। ଆଜି କିଛି ହଁ ଭାଇ ବଡ଼ ଲୋକ ହେଲୁଣି ଭାଇ, ଏଇଟା ସେଟା ଆକୁ ଭଳି ପଚାରିବୁନି, କିନ୍ତୁ ପଛରେ ସେ 50 ଟଙ୍କାର ସେ ପେନ୍ଟା କେହି ଦେଖିନାହାନ୍ତି। ମୋର ମନେ ଅଛି, ବମିଖାଲରେ ମୋର ଗଣେଶ ପୂଜା ଥିଲା, ବମିଖାଲରେ ଗୋଟେ ଗ୍ରୁପ୍ ସହିତ ଆସିଥିଲି। ସେତେବେଳେ ମୋ ନିଜ ଗୁରୁ ଯିଏ, ମାନେ ମୁଁ ଯାହା ପାଇଁ ଏଇଠି ଅଛି, ଶାଶ୍ୱତ କୁମାର ତ୍ରିପାଠୀ ଦାଦା, ହେଲା, ଆପଣ ବି ଜାଣିଥିବେ।
ଓକେ,
ଆଜ୍ଞା।
ଆଉ ସେ ତାଙ୍କ ପାଇଁ ଯିଏ ଥିଲେ ଜିପକା ଏକ୍ଜାକ୍ଟଲି, ତାଙ୍କଠୁ ମୁଁ ଆରମ୍ଭ ମାନେ ମୋର ମେଲୋଡ଼ି ଜର୍ଣ୍ଣି, ଯେଉଁ ଟାଇମ୍ରେ ମୋତେ କେହି ଚାନ୍ସ ଦେଉନଥିଲେ।
ଜି ଥିଲେ ଜିପକା।
ଆଉ ପ୍ରଥମେ ଗୋଟେ ବିଗିନର।
ଶାଶ୍ୱତ ଭାଇ ବହୁତ ଜଣଙ୍କୁ କିନ୍ତୁ ସୁଯୋଗ ଦିଅନ୍ତି, ବହୁତ ଜଣଙ୍କୁ ସୁଯୋଗ
ବହୁତ ବହୁତ
ବହୁତ
ଦିଅନ୍ତି,
ନନଷ୍ଟପ୍,
ହମ୍ବଲ, ବହୁତ ଟ୍ୟାଲେଣ୍ଟେଡ,
ବହୁତ ହମ୍ବଲ, ବହୁତ ବଢିଆ ମଣିଷ।
ବହୁତ ଟ୍ୟାଲେଣ୍ଟେଡ଼। ମାନେ ଏବେ ସେ ଆମର ସଙ୍ଗୀତ ଏକାଡେମୀର ବି ବହୁତ ଭଲ ଭଲ ଜଣେ ସଦସ୍ୟ ଜଣେ ବି।
ବହୁତ ଟ୍ୟାଲେଣ୍ଟେଡ।
ଆଉ ଆଜି ଆକାଶ ଯାହା ପାଇଁ ଅଛି, ସେଟା ହେଉଛି one and only, all credit goes to Shashwat Kumar Tripathi. ଆଉ କ୍ୟାସେଟ୍ ଜୋନ୍ରେ ଜମନ୍ତ କୁମାର ବଂଶଲ, ଆଉ ଏଇ ଲାଇନ୍ରେ ମୋ ଗୁରୁ ୟାର ଇଏ ହେଲେ ବାବୁ ଦାଦା। ତ ବହୁତ ମାନେ ଲୋକ, ମୁଁ ଲକି ଯେ ଜଣେ ଜଣେ ଥାଆନ୍ତି, ଗୋଟେ ଗୋଟେ ଗୁରୁ ଥାଆନ୍ତି।
ଆଚ୍ଛା,
ମୋ ପାଖରେ ତିନିଟା ଚାରିଟା ଭଲ ମଣିଷ, ଭଲ ଗୁରୁ ଗୁଡ଼ା ଅଛନ୍ତି। ତ 50 ଟଙ୍କାରୁ କେରିୟର ଆରମ୍ଭ ହେଲା, ଆଜି ଯେ ସେ ଲକ୍ଷ ଯାଉ, 1.5 ଲକ୍ଷ ଯାଉ, 2 ଲକ୍ଷ, ସେଟା ମ୍ୟାଟର୍ ନାହିଁ, ଡଜଣ୍ଟ ମ୍ୟାଟର୍। କିନ୍ତୁ ଖୁସି ଲାଗେ, ଆକାଶ କେବେ କ୍ୟାସେଟ୍ ପାଇଁ ନାଁ କମେଇନି, ଅନେଷ୍ଟଲି ମୁଁ କହୁଛି କ୍ୟାମେରା ଆଗରେ। କାହିଁକିନା ଆମ ସେ ଜାଗାରେ ଆମେ ଗୋଟେ ଷ୍ଟେଜ୍ରେ ମୌକା ମିଳିବାଟା ଚାନ୍ସ ଆମକୁ ଆମ ପାଇଁ ଯଥେଷ୍ଟ ଥିଲା। କ୍ୟାସେଟ୍ ଆଜି ଯେମିତି ଆଜି ଜଣେ ଆସିଲା, କାଲି ଗାଇଦେଲା, ପରଦିନ ତାର ମେଲୋଡ଼ି ଗ୍ରୁପ୍ ଷ୍ଟାର୍ଟ। ସେ ଚାହେଁ ମାନେ ପରଫର୍ମର ହଉ କି ନ ହଉ। ଆମ ବେଲେ କ'ଣ ଥିଲା, କିଏ ଚାନ୍ସ ଦଉ। ଆଉ ମୋ ଖାଲି ମାଇଣ୍ଡରେ ଥିଲା, ମୁଁ ଗୋଟେ ଷ୍ଟେଜ୍ ପରଫର୍ମର ହେବି, ଗୋଟେ ଟିମ୍ ଗଢ଼ିବି, ରକ୍ ଟାଇପ୍ର ଗୋଟେ କରିବି, ଲୋକ ମୋତେ ହଜାରେ ଅଡ଼ିଏନ୍ସ ଚିହ୍ନନ୍ତୁ।
ଏବେ ବି ଟିମ୍ ଅଛି, ସେଇ ଟିମ୍ର ନାଁ କ'ଣ ଦେଇଛନ୍ତି?
ଏକ୍ଜାକ୍ଟଲି, ଏଇଟା ଆମ ଟିମ୍ ଟୋଟାଲ। ମା ତୋ ସାହାରା, ତା ବିନା ଦୁନିଆ ଅଧୁରା।
ଆଚ୍ଛା, ଏବଂ ସବୁ ପ୍ରୋଗ୍ରାମ ସବୁ ଚାଲିଛି?
ଏକ୍ଜାକ୍ଟଲି, ପୁରା ଚାଲିଛି। ଏବେ ରିସେଣ୍ଟ ଚନ୍ଦନ ଯାତ୍ରା।
କେତେ ଜଣ ଅଛନ୍ତି ଟିମ୍ରେ ସଦସ୍ୟ?
22-25 ଜଣ, 22-25 ଜଣ।
22। ଆଚ୍ଛା, ବା।
ୱିଥ୍ ହ୍ୟାଣ୍ଡ ସବୁ ମିଶିକି।
ହଁ, ହ୍ୟାଣ୍ଡସ୍ ଆମର ଟୋଟାଲ ଇନକ୍ଲୁଡ଼ିଂ ଆମର ରିଦମିଷ୍ଟ, ତାପରେ ହ୍ୟାଣ୍ଡସ୍, ଡ୍ୟାନ୍ସର, ସିଙ୍ଗର, ଯେମିତି ମେଲୋଡ଼ି ଗ୍ରୁପ୍ ରହେ, ପୁରା କଣ୍ଟିନ୍ୟୁ ରହୁଛି।
ସୋ ଯଦି ଆପଣଙ୍କ ଅଞ୍ଚଳରେ ପ୍ରୋଗ୍ରାମ ଅଛି, ତାହେଲେ ନିଶ୍ଚିତ ଆକାଶଙ୍କ ସହିତ ଯୋଗାଯୋଗ
ଆଚ୍ଛା, ତ ନୂଆ
ଗଣେଶ ପୂଜା ବୁକ୍ ହେଇଗଲାଣି।
କରିପାରିବେ।
ଗଣେଶ ତ ନୂଆ ପିଲାଙ୍କ ପାଖେ ମୁଁ ଭାବୁନି ଅପରଚ୍ୟୁନିଟିଜର ଅଭାବ ଅଛି, କି ସୋସିଆଲ ମିଡିଆ ବହୁତ ଆକ୍ଟିଭ ଅଛି।
ନାଇଁ, ଭଲ କ୍ୱେଶ୍ଚନଟେ କଲେ, କାହିଁକିନା ଦାଦା ଜଷ୍ଟ ପଚାରିଲେ ସେଇଠି ନୂଆ ପାଇଁ କ'ଣ ଅଫର୍ ଯେଉଁ କହିଲେ, ଆମ ବେଳକୁ ମୌକା ନଥିଲା।
ଏଇ ଆକାଶ, ଭଉଣୀ ନା କ'ଣ?
ଆଜ୍ଞା, ଅପର୍ଣ୍ଣା ପଟ୍ଟନାୟକ।
ତାଙ୍କୁ କ'ଣ ଡାକ?
Twinkle.
Hi Twinkle, good morning.
ସେ କ'ଣ ରିପ୍ଲାଏ ଦେବ?
ଗୁଡ ମର୍ଣ୍ଣିଂ ଭାଇ।
ଆରେ, ସରପ୍ରାଇଜ ହେଇଗଲା। ଆରେ।
ଆଚ୍ଛା, କିଏ କାହାକୁ ବେଶୀ ମାରନ୍ତି?
ଆଉ
ସିଏ।
ବେଳେ ବେଳେ ମୁଁ ବି ତାକୁ ବହୁତ ମାରେ, ସେ ବି ମତେ ବହୁତ ମାରେ।
ବେଳେ ବେଳେ?
କାହିଁକିନା ସେ ଶାଶୁ ଘରେ ଥାଏ ନା।
କେହି କାହାଠୁ କମ ନୁହଁ।
ଓହୋ, ତାହେଲେ
ଆଚ୍ଛା, ଇଏ ଯୋଉ ଟ୍ୱିଙ୍କଲ, ସେ କହିଲେ ତମେ ମୋଟି ବୋଲି କହିଦେଲେ ଯେ ଟିଭି ଆଗରେ।
ଆଜ୍ଞା।
ମୁଁ ଜାଣିଥିଲି ଦାଦା ଏଇଟା ଧରିବେ ବୋଲିକି।
ଆରେ ସେ ଦୁନିଆ ଯାକରେ ସେଇ କଥା ହିଁ କୁହେ, ସେ ମୋଠୁ ବଡ ବୋଲି, ଦେଖିଲା ବେଳକୁ ମୁଁ ତାଠୁ ବହୁତ ସାନ।
ଓ ହଁ,
ଯେଉଁମାନେ ଘରକୁ ଆସନ୍ତି, ଦିଦି ନମସ୍କାର କରେ, ସେ କାନ୍ଦିକି ପଳାଏ, କାହିଁକିନା ସେ ମୋଟି।
ସେ ସମସ୍ତଙ୍କୁ ତା ଫ୍ରେଣ୍ଡ ସାର୍କିଲ, ମୋ ଫ୍ରେଣ୍ଡ ସାର୍କିଲ ସବୁଠି ଏଇ ଗୋଟେ କଥା ହିଁ କୁହେ ଯେ ସେ ମୋ ବହୁତ ବଡ, ସେ ମୋ ବଡ ଦିଦି।
ଓହୋ।
ସେଥିରେ ସେ ବହୁତ ଖୁସି।
ବଟ୍ ମୁଁ କହିବି ଆପଣ ଲକି, ଭାଇ ଗୋଟେ କେତେ ବଡ ସିଙ୍ଗର।
ନାଇଁ ନାଇଁ, ସେଟା ତ ସତ କଥା।
ଆରେ, ବଡ଼ ନୁହଁ ମ୍ୟାମ୍।
ସେଇ କ୍ରେଡିଟଟା ନିଅନ୍ତି କି ନାଇଁ ଭାଇ ସିଙ୍ଗର?
ମାନେ ସେ ଖାଲି କହିବାକୁ ଏମିତି, ନହେଲେ ମାନେ ତା ଭଳିଆ ଭଲ ମତେ ଦୁନିଆରେ ଆଉ ବୋଧେ କେହି ପାଉନଥିବେ।
ସେ ଗୋଟେ କ'ଣ କହୁଛି।
ରୋଡ ଆକ୍ସିଡେଣ୍ଟ ଗୋଟେ ହେଇଥିଲା ଏବଂ ଯେଉଁଥିରେ କି ଆପଣ ତାଙ୍କର ବହୁତ ସେବା କରିଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଫାଇନାଲି।
ମା ସମଲେଇ ଆପଣଙ୍କୁ ମଧ୍ୟ ଘଣ୍ଟ ଘୋଡ଼େଇ ରଖନ୍ତୁ, ପୁରା ପରିବାରକୁ।
ଭଉଣୀ ନା, ଯେତେ ଯାହାହେଲେ ବି ରକ୍ତ।
ସେ କଣ ସେ କହିଲା କି ସେଇଟା?
ଏକ୍ଜାକ୍ଟଲି।
ଆଜ୍ଞା,
ହଁ, କହିଲେ ସେ କ୍ରେଡିଟ ଦେଇଛନ୍ତି।
ସେଇଟା ବହୁତ ବଡ କଥା। ଆଚ୍ଛା, ମୁଁ ଗୋଟେ ଗୀତ ଶୁଣିବା ପାଇଁ ଚାହୁଁଛି ତା କଣ୍ଠରୁ ଆଜି।
ପ୍ଲିଜ ପ୍ଲିଜ,
ହଁ,
କାହିଁକି ନା ମୁଁ ଯେବେ କୁହେ ସେ କେବେ ବି ଗାଏନି।
ଆଜି ଠକି ପାରିବେନି।
ଭାଗ ତୁ ବି ଗୋ।
ଆଜି କୁହ, ଆଜି କେମିତି ଗାଇବେନି ଦେଖିବା।
ଫସିଗଲି। କେନ୍ଟା କହ?
ଆଚ୍ଛା, ସେ ଯୋଉ ତୋର ଜୁଦାଇ ଜୁଦାଇ ସଙ୍ଗ ଯୋଉ ଗାଉ, ସେଇଟା ଗାଇକି ଶୁଣା।
ଆରେ ଦାଦା ରେ, ଆଚ୍ଛା ଠିକ ଅଛି।
ଓକେ,
ବାବା।
ପୁଣି ଉମାକାନ୍ତ ବାରିକର କଲେକ୍ସନ। ଆରେ ଉମା ଦାଦା ଆମର ଗଡ୍, ପୁରା ଆଇଡଲ। ଚାଲ ଠିକ ଅଛି, ପକ୍କା ପକ୍କା।
Thank you Twinkle, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତାହେଲେ ଶୁଣିଦେବା ଗୀତ, ଶୁଣିଦେବା ଆଗେ, ଯେହେତୁ ସମୟ ସରି ସରି ଆସୁଛି।
ଦାଦା ସରପ୍ରାଇଜ ଦେଇଦେଲେ। ଠିକ ଅଛି ଦାଦା। ହଁ, ଯେତେ ଲୋକର ବିଲେ ଥିଲେ ବି ଅଲଗା ଲାଗୁଛେ, କିଲା ରୋଡ଼ା ପାଶେ ହେଲେ ବି ନାଇଁ ଶୁଭୁଛେ, ଆଖିର ପାନି ବହି ଯାଉଛେ, ମରି ଯିମି ଲେଖେ ଲାଗୁଛେ, ମୋର ଧନ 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 ମାଲି ଧନରେ ମରି ଯିମି ଲେଖେ ଲାଗୁଛେ। ଜୁଦାଇ ଜୁଦାଇ ତୋର ଜୁଦାଇ ମୋର ଧନ ରେ, ଦିହିରେ ମତେ କନ୍ଦଉଛେ। ଜୁଦାଇ ଜୁଦାଇ ତୋର ଜୁଦାଇ ମୋର ଧନ ରେ, ଦିହିରେ ମତେ କନ୍ଦଉଛେ। ହେ ପାଗିଲି ପ୍ରିୟା ରୁଷି ଚେଲୋ, ବେଳେ ବେଳେ ଧନ କାନ୍ଦୁଛେ, ମାନି ଯା ତୁଇ ସଜନୀ ରେ, ମୋର୍ ଭୁଲ ଲାଗି କାନ୍ଧରୁଛେ। ପାସ୍କେ ଟିକେ ଆ, ତତେ ଗେଲ କରମି, ଉଲେ ଧୁଲେ ଲୋ ସୁନା ମୁଇଁ ତତେ ମନାମି। ପାସ୍କେ ଟିକେ ଆ, ତତେ ଗେଲ କରମି, ଉଲେ ଧୁଲେ ଲୋ ଧନ ମୁଇଁ ତତେ ମନାମି। ଦିବାନା ତତେ ଟାକିଛେ ଲୋ, ଟାକି ଟାକି ତୋର ବାଟ ଦେଖୁଛେ। ମାନି ଯା ତୁହି ସଜନୀ ରେ, ମୋର୍ ଭୁଲ ଲାଗି କାନ୍ଧରୁଛେ। ଜୁଦାଇ ଜୁଦାଇ ତୋର ଜୁଦାଇ ମୋର୍ ଧନ ରେ, ଦିହିରା ମତେ କନ୍ଦଉଛେ। Thank you.
ଚମତ୍କାର। ଏବେ ଜୁଦାଇ ହେବାର ସମୟ ବି ଆସିଗଲା।
ସରି ବି ହେଇଗଲା, କାହିଁକି ନା ସକାଳୁ ସକାଳୁ ଟିକେ ଭଏସଟା ଚୋକ୍ ହେଇଯାଏ, ସେଥିପାଇଁ।
ଚଳିବ।
It's okay, ବହୁତ ବଢିଆ।
ଜୁଦାଇର ଗମରେ ସେ।
Thank you ବାବା ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସୁସ୍ଥ ରହିଥାନ୍ତୁ ଏବଂ ଆମ କାର୍ଯ୍ୟକ୍ରମରେ ବାରମ୍ବାର ସାମିଲ ହୁଅନ୍ତୁ। ଆକାଶ, ବହୁତ ବହୁତ ଧନ୍ୟବାଦ ଏବଂ ଏମିତି ଆପଣଙ୍କ ଜର୍ଣ୍ଣି, ମ୍ୟୁଜିକାଲ ଜର୍ଣ୍ଣି ଜାରି ରହିଥାଉ। Thank you very much.
Thank you so much.
ଆଜି ତ ସମୟ ହୋଇଛି ଶେଷ। ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଇଥିଲେ ଆକାଶ ପଟ୍ଟନାୟକ। ଆପଣମାନେ ମଧ୍ୟ ଯୋଡ଼ି ହେଇପାରିବେ, ଏଇ ଯୋଉ ହ୍ୱାଟ୍ସଆପ୍ ନମ୍ବର ଅଛି ଏଥିରେ ମଧ୍ୟ କନେକ୍ଟ ହେଇପାରିବେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ।
କାହାକୁ ଦେଖିବାକୁ ଚାହୁଁଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ଆପଣମାନେ ନିଶ୍ଚୟ ଆମକୁ ଜଣାଇ ପାରିବେ। ଆଣ୍ଡ ଏମିତି ହିଁ ଆମକୁ ଟିକେ ଭଲ ପାଇବା, ଆଶୀର୍ବାଦ ଦେଉଥିବେ, ତାକି ଆମେ ଏମିତି କଳାକାରମାନଙ୍କ ପାଖକୁ ଆପଣଙ୍କ ପାଖରେ ପହଞ୍ଚେଇ ପାରୁଥାଉ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have Good day.
Bye bye.